ଜମି ବିକ୍ରି କରି ତମେ ଅବଢ଼ା ଦବ? ତମ ଘର ବିକ୍ରି କରି ଦଉନ। ଆଜି ବି ଆଳୁ ପାଇଁ କାନ୍ଦୁଛନ୍ତି। ଆଳୁ ଆଜି 50, ପିଆଜ 70, ସାରୁ 100, ବାଇଗଣ 150, ପୋଟଳ 100, ପୋଟଳ 150, ଇଏ ଭେଣ୍ଡି 100, ଜହ୍ନି 100। ଆମେ ବଞ୍ଚିବୁ? କଖାରୁ 100। ଆମେ ବଞ୍ଚିବୁ କେମିତି? ଓ ନରେନ୍ଦ୍ର ମୋଦୀ, ତମେ ଖାଲି ଦାଢିରେ ହାତ ମାରୁଥାଅ। ଅଟା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା। କ'ଣ କରିବୁ ଆମେ? ଏ ଗରିବ ଲୋକ ମଲେ। ତୁରନ୍ତ ଦରଦାମ ନିୟନ୍ତ୍ରଣ କର, ତା ନହେଲେ ଗୋଟେ ବିରାଟ ଆନ୍ଦୋଳନ ଓଡ଼ିଶାରୁ ଆରମ୍ଭ ହେବ ଦରଦାମ ଉପରେ। ମୋହନ ମାଝୀ, ତମେ ଉପରୁ ଲୋଡ଼ ହେଇଛ, ଡାକିକି ବସାଅ। ଯାହା ବି ହେଲେ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭଗବାନ ତ ମୁଣ୍ଡରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମାଧାନ କର। ଏ ଗରିବ ଲୋକ ବଞ୍ଚିବେ କେମିତି ଦରଦାମ ଉପରେ? ଶୁଖିଲା ଭାଷଣ ଦିଅନି, ୟୁପିରୁ ଆଳୁ ଆସିବ, କୁଆଡ଼େ ଗଲା ସେ ଆଳୁ? ତେଣୁ ଆମକୁ ଆଳୁ, ପିଆଜ, ପନିପରିବା, ଡାଲି, ଚାଉଳ, ମସଲା ସବସିଡି ଦେଇ ବଞ୍ଚାଅ, ତା ନହେଲେ ଭୟଙ୍କର ପରିସ୍ଥିତି ହେବ, ସେତେବେଳକୁ ତମେ ଦାୟୀ ରହିବ। ଆସିଲା ଆଳୁ ଥିଲେ ଚଢ଼ଉ କରିବ, ଆଳୁ ନାହିଁ ତମେ ସେ ଦୋକାନକୁ ଚଢ଼ଉ କରୁଛ, ଲଜ୍ଜା ଲାଗୁନି? ୱେଷ୍ଟବେଙ୍ଗଲ ଆଳୁ ଆସିନି, ୟୁପି ଆଳୁ କୁଆଡ଼େ ଗଲା?
ସରକାର
କୋଉଠିକି ଗଲା? ନାସିକରୁ ପିଆଜ କୁଆଡ଼େ ଗଲା? ଦରଦାମରେ ଆମେ ମଲୁ।
ଆପଣ ପରା କହୁଥିଲେ ମମତାଙ୍କ ସହିତ କଥା ହେବେ ଏବଂ ଆଳୁ
କଥା ହେଇସାରିଲୁଣି, ଫୋନ୍ ଧରୁନି ସେ। ସେ କୁଆଡ଼େ ଯାଉ ତା ମୋ ଫୋନ୍ ଧରେ। ମୋର ତାଙ୍କ ସହିତ ଘନିଷ୍ଠତା ଅଛି, ଭାଇ ଭଉଣୀ ସମ୍ପର୍କ। ମୁଁ ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେ ଯୁବ କଂଗ୍ରେସ। ତାଙ୍କ ଭାଗ୍ୟ ଭଲ ମୁଖ୍ୟମନ୍ତ୍ରୀ। ୟା ବୋଲି ତମେ ଓଡ଼ିଶାକୁ ଅବହେଳା କରିବ? ଆଳୁ ଆମକୁ, ଆମର ପ୍ରଥମ ଖାଦ୍ୟ ହେଲା ଭାତ ପରେ ଆଳୁ।
ଆଜ୍ଞା, ଓଡ଼ିଶା କାହିଁକି ଆଳୁ ଲାଗି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି?
କାହିଁ ଏଠି ଆମଦାନୀ ହଉନି? ଏଗ୍ରିକଲଚର ଆଳୁ ଚାଷରେ ନଜର ଦଉନି। ଜାନକୀ ପଟ୍ଟନାୟକ ଦେଇଥିଲେ। ମୁଁ 67 ମସିହା ଜଟଣୀ ବ୍ଲକ ଚେୟାରମ୍ୟାନ୍ ବେଳେ ଆଳୁ ଚାଷ କରିଥିଲି। ବଡ଼ ବଡ଼ ଆଳୁ, ନୟନତାରା ଆଳୁ ଭଳିଆ ଆଳୁ ହେଇଥିଲା। ସବୁ ବନ୍ଦ ଓଡ଼ିଶାରେ। ଆଳୁ ଚାଷ ପାଇଁ କାହାର ଆଗ୍ରହ ନାହିଁ, ସରକାରଙ୍କ ନାହିଁ କି ଲୋକଙ୍କର ନାହିଁ। ଶୀତଳ ଭଣ୍ଡାର ମାତ୍ର ଓଡ଼ିଶାରେ 13ଟି ଚାଲୁଛି। 150ଟି ଶୀତଳ ଭଣ୍ଡାର ହେବା ଦରକାର। ରତ୍ନ ଭଣ୍ଡାର ଯାଉ ଖୋଲିଦେଲେ, ନୂଆ ପେଡ଼ି ଭିତରେ ପୁରେଇ ଦେଇଛନ୍ତି। ଯେପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ପୋଖତ ବଣିଆ ନ ଆସିଛନ୍ତି, କାରଣ ହୀରା ନୀଳା ମୋତିମାଣିକ ଚିହ୍ନିବ କି? ଏ ବଣିଆ ଚିହ୍ନି ପାରିବେନି। ଖୋଲନି, ସେମିତି ତାଲା ଥାଉ। ଯଦି ଆଣିବ ଏକ୍ସପର୍ଟ, ତାହେଲେ ଖୋଲିବ, ଓଜନ କରିବ, ବିଶ୍ୱବାସୀକି ଜଣେଇବ ରତ୍ନ ଭଣ୍ଡାର ଏଇଆ। ଏବଂ ଯିଏ ଅଛନ୍ତି ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ଜଣେ ଦକ୍ଷ ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ। ମୋର ବିଶ୍ୱାସ ସେ କେବେ ଯେପର୍ଯ୍ୟନ୍ତ ଏକ୍ସପର୍ଟ ବଣିଆ ବାହାରୁ ନ ଆସିଛନ୍ତି, ହୀରା ନୀଳା ମୋତି ମାଣିକ ସୁନା ଚିହ୍ନିବ କିଏ?
ନାଇଁ, କହୁଛନ୍ତି ଯେ ଯନ୍ତ୍ର ଚିହ୍ନିବ ରତ୍ନ।
ସେପର୍ଯ୍ୟନ୍ତ ନା, ଯନ୍ତ୍ର ଫନ୍ତ୍ର ଆମେ ଆଲାଉ କରିବୁ।
ଦେଖନ୍ତୁ,
ଯନ୍ତ୍ର ଇଲେକ୍ଟ୍ରିକ କରେଣ୍ଟ ହେଲେ ଯନ୍ତ୍ର ଖରାପ ହେଇଯିବ।
ରାଜ୍ୟ ସରକାର କହୁଛନ୍ତି ଯେ ଶ୍ରୀମନ୍ଦିରରେ ଅବଢା ମାଗଣା ମିଳିବ। ଏପଟେ ଶୁଣିବାକୁ ମିଳୁଛି ଜଗନ୍ନାଥଙ୍କ ଜମି ବିକ୍ରି ହବ।
ଦିଆଯାଉ।
ଏ ନେଇ କଣ କହିବେ?
ଜମି ବିକ୍ରି କରି ତମେ ଅବଢ଼ା ଦବ? ତମ ଘର ବିକ୍ରି କରି ଦଉନ। ଆଉ ଜମି ସବୁ ତ ଆମ ଘର ସବୁ ଜଗନ୍ନାଥଙ୍କ ଜାଗା। ଏକରାଜ ମାହାଲ ଜଟଣୀ ଖୋର୍ଦ୍ଧା ଅଞ୍ଚଳ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ କରିଦେଇଛନ୍ତି। ଆମ ଘର ଦ୍ୱାର ବିକ୍ରି କରିଦବ ତମେ ଅବଢ଼ା ଦବ ବୋଲି?
ଦେଖନ୍ତୁ, ମଝିରେ କେବଳ 18-19 ମସିହାରେ ବିଜେଡି କିଛି ଦିନ ପାଇଁ ମାଗଣାରେ ଅବଢା ଦେଇଥିଲା, ଯୋଜନାକୁ ବନ୍ଦ କରିଥିଲା।
ନାଇଁ, ଶୁଣ।
ଏବେ ସରକାର ଯୋଉ ରୂପରେଖ ଦେଉଛନ୍ତି, କେତେ ସଫଳ ହବ?
ଏଥିରେ ଦବାରେ ଶୁଣନ୍ତୁ, ମୁଁ ଜଣେ ଜଗନ୍ନାଥଙ୍କର ପାଇକ ସେବାୟତ, ଦବାରେ କୁଣ୍ଠାବୋଧ ନାହିଁ। କାହିଁକି ନା ଆମେ ଆଭରେଜ ପକଉଛୁ। 2 ଲକ୍ଷ ଲୋକ ଦିନକୁ ହେବେ, ତାହେଲେ ବର୍ଷକୁ ନିହାତି କମରେ 2 କୋଟି ଟଙ୍କା ଖର୍ଚ୍ଚ ହବ। ଯାଉ ରାଜକୋଷରୁ ଯାଉ। କେତେ ଖାଇଯାଉଛ ତମେ କୋଟି କୋଟି।
ସାଧାରଣ ଲୋକ ଖାଇବେ।
ସାଧାରଣ ଲୋକ ଖାଇବେ। ଜଗନ୍ନାଥ ଯାହା ପୃଥ୍ୱୀରାଜକୁ ଧନ୍ୟବାଦ। ବର୍ଷକୁ 2 କୋଟି ଖର୍ଚ୍ଚ ହବ। 2 ଲକ୍ଷ ଲୋକ ଯଦି ଦୈନନ୍ଦିନ ହେବେ, କ'ଣ ଭାସି ଯାଉଛି? 10 କୋଟି ଖର୍ଚ୍ଚ ହଉ 2 କୋଟି ଜାଗାରେ ଲୋକ ଅବଢ଼ା ଖାଇ ଯାଆନ୍ତୁ। ଯେ ଆସିବେ ମୁଣ୍ଡିଆ ମାରି, ପୃଥିବୀରେ ଗୋଟେ ନାଁ ହବ। ପୃଥିବୀର ଦେବତା ଜଗନ୍ନାଥ, ପୃଥିବୀ ଯାକ ଲୋକ ଖାଇବେ।
ଯେଉଁମାନେ ଆସିବେ ଦର୍ଶନ କରିବେ, ଅବଢ଼ା ମାଗଣାରେ ଖାଇବେ, ଟଙ୍କା 10 କୋଟି ଖର୍ଚ୍ଚ ହବ, ହେଇଯାଉ। ଏ କୋଟି କୋଟି ଟଙ୍କା ଖାଇଯାଉଛନ୍ତି।
ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି ଓଡ଼ିଶାରେ, କଂଗ୍ରେସ କ'ଣ କରିବ?
କଂଗ୍ରେସ ବାଲା କହିବେ, ମୁଁ କହିପାରିବିନି। କିନ୍ତୁ ମୋର ଆଦିବାସୀ ହରିଜନ ଉପରେ ଯେଉଁ ଅବହେଳା ହେଉଛି, ଯୋଗ୍ୟତା ଅନୁସାରେ ଚାକିରି ନାହିଁ, ଘର ଡିହ ନାହିଁ, ଘର ନାହିଁ, ତାକୁ ଦିଆଯାଉ, ମୋର ସମର୍ଥନ ଅଛି। କଂଗ୍ରେସ କ'ଣ କରିବ କଂଗ୍ରେସ ଭାଇମାନେ କରିବେ, ମୋତେ କଂଗ୍ରେସକୁ କାଢ଼ି ଦେଇଛନ୍ତି।
କେବଳ କ'ଣ ହରିଜନ ଆଦିବାସୀ ମାନେ ପାଇବେ, ସାଧାରଣ ବର୍ଗମାନେ ସବୁବେଳ ପାଇଁ ନିଷ୍ପେଷିତ ହେଇ ରହିବେ?
ନା, ସମସ୍ତେ ପାଇବେ ଯାହାଙ୍କର ଘର ଡିହ ନାହିଁ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଜେନେରାଲ ସମସ୍ତେ, ଯାହାଙ୍କର ଡିହ ନାହିଁ ସମସ୍ତେ ପାଇବେ। ମୁଁ କଂଗ୍ରେସ ଲୋକ, କଂଗ୍ରେସ ଡାକରା ଦେଲେ ଯିବି। ପରଦିନ ଇଡି ଅଫିସ ଘେରାଉ, ଆମ ନେତା ରାହୁଲ ଗାନ୍ଧୀକି ଯେଉଁ ଅତ୍ୟାଚାର କରାହେଉଛି, ବଦନାମ କରାହେଉଛି, ସେଠେଇ ଯିବେ। ମୋର କଂଗ୍ରେସରୁ ବାହାରି ଚାଲେ ମଧ୍ୟ ମୁଁ ଯିବିନି। ମୋର 500 ଲୋକ କାଲି ସେ ଇଡି ଅଫିସ ଆଗରେ ପରଦିନ ବସିବେ। ଇଣ୍ଡିଆ ଯାକ ଇଡି ଅଫିସ ଆଗରେ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମିଟି ସବୁ ବସିବେ। ମୋ ଲୋକ ମଧ୍ୟ ସେଠି ଯିବେ, କଂଗ୍ରେସ ଲୋକ ସବୁ ଯିବେ ଆନ୍ଦୋଳନରେ ବସିବା। ୱେଷ୍ଟବେଙ୍ଗଲ ଷ୍ଟ୍ରାଇକ୍, ୟୁପି ଆଳୁ କୁଆଡ଼େ ଗଲା? ଆମେ କହିଥିଲୁ ଆଳୁ ପିଆଜକୁ ସବସିଡି ଦେଇ ଆମକୁ 30 ଟଙ୍କାରେ ଦିଅ, ଯଦି ନହେବ ଆପଣ ଦେଖିବେ ଆର ୱିକରେ ବିରାଟ ଆନ୍ଦୋଳନ କଂଗ୍ରେସ କରିବ, ଆମେ କରିବୁ।